ଶୁଳ୍କ ଯୁଦ୍ଧ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ସାକ୍ଷାତ ସମ୍ଭବ ହୋଇପାରେ କି? ଦୁଇ ନେତାଙ୍କ ମଧ୍ୟରେ ସାକ୍ଷାତ ଭାରତ ଆମେରିକା ସମ୍ପର୍କକୁ ପୁନର୍ବାର ସ୍ଥାପନ କରିବ କି? ଏମିତି ଅନେକ ପ୍ରଶ୍ନ, ଯାହାର ଉତ୍ତର କେବଳ ଭାରତୀୟମାନେ ନୁହେଁ, ବରଂ ସମଗ୍ର ବିଶ୍ୱ ମଧ୍ୟ ଅପେକ୍ଷା କରିଛି। ଚଳିତ ବର୍ଷ ଅକ୍ଟୋବରରେ ମାଲେସିଆରେ ଅନୁଷ୍ଠିତ ହେବାକୁ ଥିବା ଏସିଆନ୍ ସମ୍ମିଳନୀ ଉପରେ ସମସ୍ତଙ୍କର ନଜର ରହିଛି, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଉଭୟ ଯୋଗଦେବାର ଆଶା କରାଯାଉଛି। ଫଳସ୍ୱରୂପ ଦୁଇ ନେତାଙ୍କ ମଧ୍ୟରେ ଏକ ମୁହାଁମୁହିଁ ସାକ୍ଷାତ ହେବାର ସମ୍ଭାବନା ରହିଛି। ସୂତ୍ର ଅନୁସାରେ, ପ୍ରଧାନମନ୍ତ୍ରୀ ମୋଦି ଏହି ମାସ ଶେଷରେ ନ୍ୟୁୟର୍କରେ ଅନୁଷ୍ଠିତ ହେଉଥିବା ଜାତିସଂଘ ସାଧାରଣ ପରିଷଦ ତଥା ୟୁଏନ୍ଜିଏ ବୈଠକରେ ଯୋଗ ଦେଉନାହାନ୍ତି। ତଥାପି ଏପର୍ଯ୍ୟନ୍ତ ମାଲେସିଆରେ ଟ୍ରମ୍ପ ମୋଦିଙ୍କ ସାକ୍ଷାତ ସମ୍ପର୍କରେ କୌଣସି ଆନୁଷ୍ଠାନିକ ଆଲୋଚନା ହୋଇନାହିଁ। ଏହା ବ୍ୟତୀତ ଭାରତ କିମ୍ବା ଆମେରିକା ଆନୁଷ୍ଠାନିକ ଭାବରେ ଏସିଆନ୍ ସମ୍ମିଳନୀରେ ଉଭୟ ନେତାଙ୍କ ଉପସ୍ଥିତି ଘୋଷଣା କରିନାହାନ୍ତି। ତଥାପି ପ୍ରଧାନମନ୍ତ୍ରୀ ମୋଦି ଲଗାତାର ଏସିଆନ୍ ସମ୍ମିଳନୀରେ ଯୋଗ ଦେଇଛନ୍ତି ଏବଂ ଏଥର ମଧ୍ୟ ତାଙ୍କର ଅଂଶଗ୍ରହଣର ସମ୍ଭାବନା ରହିଛି। ଏହି ସମୟରେ ମାଲେସିଆର ପ୍ରଧାନମନ୍ତ୍ରୀ ଦାଟୁକ ସେରି ଅନୱର ଇବ୍ରାହିମ ନିଶ୍ଚିତ କରିଛନ୍ତି ଯେ ରାଷ୍ଟ୍ରପତି ଟ୍ରମ୍ପ ଆସନ୍ତା ମାସରେ ମାଲେସିଆ ଗସ୍ତରେ ଯିବେ। ଆମ୍ବାଙ୍କ ଗ୍ରୁପର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ମାଲେସିଆର ପ୍ରଧାନମନ୍ତ୍ରୀ ଅନୱର କହିଛନ୍ତି, ରାଷ୍ଟ୍ରପତି ଟ୍ରମ୍ପ ମୋତେ ଜଣାଇବାକୁ ଫୋନ୍ କରିଥିଲେ ଯେ ସେ ଆସନ୍ତା ମାସରେ ମାଲେସିଆ ଆସିବେ ଏବଂ 47ତମ ଏସିଆନ୍ ଶିଖର ସମ୍ମିଳନୀରେ ଯୋଗଦେବେ। ଚାଇନା ପ୍ରଧାନମନ୍ତ୍ରୀ ଲି କେକିଆଙ୍ଗ ମଧ୍ୟ ଏହି ଶିଖର ସମ୍ମିଳନୀରେ ଯୋଗଦେବେ। ଯଦି ମୋଦି ଏବଂ ଟ୍ରମ୍ପ ଏସିଆନ୍ ଶିଖର ସମ୍ମିଳନୀ ସମୟରେ ସାକ୍ଷାତ କରନ୍ତି, ତେବେ ଏହା ଆସନ୍ତା ନଭେମ୍ବରରେ ଭାରତରେ ଅନୁଷ୍ଠିତ ହେବାକୁ ଥିବା କ୍ୱାଡ ନେତାଙ୍କ ଶିଖର ସମ୍ମିଳନୀ ପାଇଁ ପ୍ରସ୍ତୁତିରେ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ତେବେ ଆଶା କରାଯାଉଛି ଯେ ଟ୍ରମ୍ପ ମଧ୍ୟ କ୍ୱାଡ ଶିଖର ସମ୍ମିଳନୀରେ ଅଂଶଗ୍ରହଣ କରିବା ପାଇଁ ଭାରତ ଗସ୍ତ କରିପାରନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।